ହେଉଥିଲା। ଆମ ସହିତ ରମାରଞ୍ଜନ ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏ ଯୋଉ ବୁଥ ବାହୁଡ଼ା ମତ ଆସୁଛି, ତାକୁ ନେଇ ଆପଣଙ୍କର ଫାର୍ଷ୍ଟ ରିଆକ୍ସନ କ'ଣ ରହିବ?
ଶୁଣନ୍ତୁ, ସାଧାରଣତଃ ଭାବରେ ନିର୍ବାଚନ, ପ୍ରତ୍ୟେକ ନିର୍ବାଚନରେ ଯେଉଁ ଘର ବାହୁଡ଼ା ଭୋଟର ଥାଆନ୍ତି, ସେମାନଙ୍କ ମତାମତକୁ ନେଇକି ଏବଂ ପ୍ରାକ୍ ନିର୍ବାଚନକୁ ନେଇକରି ଏକ୍ଜିଟ୍ ପୋଲ୍ କରାଯାଇଥାଏ ଏବଂ ଅଧିକାଂଶ ସମୟରେ ଏକ୍ଜିଟ୍ ପୋଲ୍ର ଫଳାଫଳ ସତ୍ୟ ଆସେ ଏବଂ ବେଳେବେଳେ ଆଶ୍ଚର୍ଯ୍ୟଜନକ ଭାବରେ ଏକ୍ଜିଟ୍ ପୋଲ୍ର ଯେଉଁ ଫଳାଫଳ ତା ମଧ୍ୟ ଓଲଟିଥାଏ। ତେଣୁ ଆମେ ଏକ୍ଜିଟ୍ ପୋଲ୍ ଗୋଟେ ଟେଷ୍ଟ କେସ୍ କହିବା ବା ଗୋଟେ ସାମ୍ପଲ୍ ସର୍ଭେ ବୋଲି କହିପାରିବା। କିନ୍ତୁ ରାଜନୀତିକ ସ୍ଥିତି ଯାହା ନିର୍ବାଚନ ପୂର୍ବରୁ ଥିଲା, ସେ ଦୃଷ୍ଟିକୋଣରୁ ମଧ୍ୟପ୍ରଦେଶ ଭାରତୀୟ ଜନତା ପାର୍ଟି କବ୍ଜାରେ ଥିଲା ଏବଂ ଆପଣଙ୍କର ରାଜସ୍ଥାନ, ଛତିଶଗଡ଼ ଦୁଇଟି ଯାକ ରାଜ୍ୟ କଂଗ୍ରେସ ଅକ୍ତିଆରରେ ଥିଲା। ଏ ଅବସ୍ଥାରେ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରୁଛୁ।
କାରଣ ଆପଣ ହରାଇବା ପାଇଁ କିଛି ନାହିଁ, ଯଦି ପାଉଛନ୍ତି ଆପଣ ପାଉଛନ୍ତି, ଭାରତୀୟ ଜନତା ପାର୍ଟି ହୁଏତ ପାଇବ, କାରଣ ମଧ୍ୟପ୍ରଦେଶରେ ହିଁ କେବଳ ଗୋଟିଏ ଜାଗାରେ ସରକାର ଥିଲା। ରାଜସ୍ଥାନକୁ ନେଇକି ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଯଦି ଆପଣ ସରକାରକୁ ଆସୁଛନ୍ତି, କାହିଁକି ଆସିବେ?
ନାଇଁ, ରାଜସ୍ଥାନରେ ଆପଣଙ୍କର ଯେଉଁ ମୁଖ୍ୟ ଅଞ୍ଚଳ ଗୁଡ଼ିକ ଅଛି, ସେ ଜୟପୁର କଥା କୁହନ୍ତୁ ବା କୋଟା ଅଞ୍ଚଳ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଗଲାଥର ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଫଳାଫଳ କରିବା କଥା ତା କରିପାରିନଥିଲା। ଏଥରକ ସ୍ଥିତିରେ ପରିବର୍ତ୍ତନ ହେଇଛି ଏବଂ ସ୍ଥିତି ଯାହା ଅଛି ତା ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଯିବ। କାରଣ ରାଜସ୍ଥାନରେ ଯେଉଁ ସରକାର ଥିଲା, ମାନେ ଅଶୋକ ଗେହଲଟଙ୍କ ସରକାର, ସେ ସରକାର ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ଥିଲା, ତାଙ୍କ ଅନ୍ତର୍କନ୍ଦଳ ଏବଂ ସେମାନେ ଯେଉଁ ମାନେ ପ୍ରୋମିଜେସ୍ ବା ଯେଉଁ କମିଟମେଣ୍ଟ କରିଥିଲେ ନିର୍ବାଚନ ପୂର୍ବରୁ, ତା ରକ୍ଷା କରିବା ସେମାନେ ବିଫଳ ହେଇଛନ୍ତି। ସେ ଦୁର୍ନୀତି କଥା କୁହନ୍ତୁ, ଭ୍ରଷ୍ଟାଚାର କଥା କୁହନ୍ତୁ।
ମ୍ୟାଡାମ ଅପର୍ଣ୍ଣା ଧୀର, ଆପଣଙ୍କ ହାତରୁ ଯାଉଛି ତାହେଲେ ରାଜସ୍ଥାନ। ତାର କାରଣ ହେଉଛି ଅଶୋକ ଗେହଲଟ ଏବଂ ସଚିନ ପାଇଲଟ କଳି ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଆପଣମାନେ ଦେଇଥିଲେ ରାଜସ୍ଥାନବାସୀକୁ ତାହା ପୂରଣ କରିନାହାନ୍ତି।
ନାଇଁ, I don't agree. କାରଣ ଯୋଉ କଥାଟି ଆପଣ କହିଲେ କି ଅଶୋକ ଗେହଲଟ ଆଉ ସଚିନ ପାଇଲଟଙ୍କ କଳି, ଏଇଟା ବହୁତ ସୁପରଫିସିଆଲ ଜିନିଷ। କାରଣ ଏଇ ଜିନିଷଟି ବହୁତ ଦିନ ହେଲାଣି, ଏଇଟା ସଲ୍ଭ ହେଇଗଲାଣି। ରାହୁଲ ଗାନ୍ଧୀଜୀ ନିଜେ ଏଇ ମୁଦ୍ଦାଟାକୁ ସଲ୍ଭ କରିସାରିଲେଣି, ଯୋଉଟା ପ୍ରାୟ ଲୋକ ଜାଣିନାହାନ୍ତି ଏ ବିଷୟରେ। ତେଣୁ ସେଥିରେ କୌଣସି ଇସ୍ୟୁ ନାହିଁ। ଦ୍ୱିତୀୟ ଜିନିଷ ଅଛି, ଆପଣ ଦେଖନ୍ତୁ ଯୋଉ ଯୋଉ ପ୍ରମିସେସ୍ ଗୁଡା କରାହେଇଥିଲା, ଆପଣ ଯଦି ମ୍ୟାନିଫେଷ୍ଟୋଟାକୁ ଟିକେ ଓଲଟେଇକି ଦେଖିବେ, ସେ ସବୁ ପ୍ରମିସେସ୍ ଗୁଡାକୁ ରଖାଯାଇଛି। ତେଣୁ ଆମେ କ୍ୱାଇଟ୍ ହୋପଫୁଲ ଆଣ୍ଡ ଆମେ କ୍ୱାଇଟ୍ କନଫିଡେଣ୍ଟ କି ରାଜସ୍ଥାନରେ ପୁଣି ଆମେ ଆଉଥରେ ସରକାର କରିବୁ। କାରଣ ଲୋକଙ୍କର ବିଶ୍ୱାସ ହରେଇବାରେ ବିଜେପି ସେଥିରେ, ମାନେ କହିବାକୁ ଖରାପ ଲାଗୁଛି, କିନ୍ତୁ ବିଜେପି ସେଥିରେ ଆଗୁଆ ରହିଛନ୍ତି କି ଲୋକଙ୍କ ବିଶ୍ୱାସ ହରାନ୍ତି। କିନ୍ତୁ ମୁଁ ଭାବୁଛି ରାଜସ୍ଥାନରେ କଂଗ୍ରେସ ଉପରେ ଲୋକଙ୍କ ବିଶ୍ୱାସଟା ଏବେ ବି କାୟମ ରହିଛି ଆଉ ଦ୍ୱିତୀୟ ଥର ବି କଂଗ୍ରେସ ଉପରକୁ ହିଁ କାୟମ ରହିବ ଲୋକ ତାଙ୍କର ବିଶ୍ୱାସ ବା ଭୋଟ ଅନୁସାରେ ଦେବେ।
ଡକ୍ଟର ନଳିନ ପାତ୍ର, ଡକ୍ଟର ନଳିନ ପାତ୍ର, ରାଜସ୍ଥାନବାସୀଙ୍କର ଏଇ ଟେଷ୍ଟ କାହିଁକି? 5 ବର୍ଷରେ ଏମିତି କ'ଣ ହୁଏ ଲୋକଙ୍କର ବା ମନ ପରିବର୍ତ୍ତନ ବା କ'ଣ ହୁଏ ଲୋକଙ୍କ ସହିତ କି ସରକାର ସତ୍ତା ହିଁ ପରିବର୍ତ୍ତନ କରିଦିଅନ୍ତି?
ସୋ ଏଇଭଳି ରାଜନୀତିରେ ଯୋଉ ଟ୍ରାଡିସନ ରହିକି ଆସିଛି, ବେଳେବେଳେ ଏମିତି ହୁଏ, କିଛି ଥିଓରି, ଯୋଉ ଟ୍ରାଡିସନାଲ ଥିଓରି ଅଛି, ଇଲେକ୍ସନ ଥିଓରି ଅଛି, ସେ ଆସ୍ତେ ଆସ୍ତେ ଭୁଲ ବୋଲି ପ୍ରମାଣିତ ହେଲାଣି। ଯେପରିକି ଆପଣ ଦେଖୁଛନ୍ତି, ବହୁତ ଭୋଟ ଯୋଉଠି ମାର୍ଜିନଟା ବେଶୀ ଭୋଟିଂ ହେଲେ ସରକାର ସେଟା ଫେଭରରେ, ଯେଉଁମାନେ ସରକାର ଥାଆନ୍ତି ତା ଫେଭରରେ ଯାଇନଥାଏ। ଏଇଟା ଗୋଟେ ମିଥ୍ ବୋଲି ଆସ୍ତେ ଆସ୍ତେ ପ୍ରମାଣିତ ହେଇସାରିଲାଣି ଯେ ଯେଉଁ ମେଜରିଟି ଯଦି ବହୁତ ପରିମାଣ ଭୋଟ ହୁଏ, ତାହେଲେ ବି ସେ ସରକାର ଆସିବାର ସମ୍ଭାବନା ରହିଛି, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେଉଁ ଯିବା କଥାଟା, ସେତେବେଳେ କ'ଣ ହେଉଥିଲା, ଗୋଟେ ରାଉଣ୍ଡ କିଛି ଜିନିଷ ଅଛି, ଆମେ କିଛି ଯେମିତି ଆମେ ମିଡ଼ିଆକୁ ଧରିଲେ କିଛି ନ୍ୟାରେଟିଭ୍ସ କ୍ରିଏଟ୍ ହେଉଥିଲେ, ସେତେବେଳେ କାଉଣ୍ଟର ନ୍ୟାରେଟିଭ୍ସ ନଥିଲା। ଯେମିତିକି ଆପଣ କହିଲେ ଯେ ଆମର ଏଇ ଜିନିଷଟା ଇସ୍ୟୁସ୍ ଅଛି, ସୋ ଇସ୍ୟୁସ୍କୁ କେମିତି ନନ୍ ଇସ୍ୟୁସ୍ରେ ପ୍ରମାଣିତ କରିବେ, ତାକୁ ନେଇକି ବର୍ତ୍ତମାନ ତା ବି ଷ୍ଟ୍ରାଟେଜି ତିଆରି ହେଇସାରିଲାଣି। ଯେମିତି ତାର ଗ୍ୟାସଟାକୁ ଏମାନେ ପପୁଲାରାଇଜ୍ କଲେ, ସେମାନେ ଯେମିତି ତାଙ୍କୁ ରେପ୍ କେସ୍ଟା ଯେମିତି ଦୁର୍ନୀତିର କିମ୍ବା ଆପଣଙ୍କର ଭ୍ରଷ୍ଟାଚାର ରାଜନୀତି ହିସାବରେ ଶୋ କରେଇଲେ। ସୋ ଏଇଟା କାଉଣ୍ଟର, ସେଇ ଜିନିଷର ବି କାଉଣ୍ଟର ଷ୍ଟ୍ରାଟେଜି ଆସିଗଲାଣି, ସେମାନେ ତିଆରି କରିସାରିଲାଣି କ'ଣ ଆକୁ କାଉଣ୍ଟର କରାଯାଇପାରିବ। ସୋ ଏମିତି ବି ଏଇଟା ବି ଅସମ୍ଭବ ନୁହେଁ ଯେ ଅଶୋକ ଗେହଲଟ ଆସିବନି, ସରକାରକୁ ଆସିବନି ପୁଣି ଥରେ, ଏମିତି କିଛି ଅସମ୍ଭବ ଅଛି, ଆସିବ। କିନ୍ତୁ ଯେଉଁ ନେରେଟିଭ ସେମାନେ କ୍ରିଏଟ୍ କରୁଛନ୍ତି, ଏମାନେ ଗୋଟେ ଜିନିଷ ଯେ କହୁଛନ୍ତି ଆପଣ ଏମିତି ହରାଇବାର କିଛି ନାହିଁ, ଏମାନଙ୍କର ଲାଭରେ ହିଁ ଲାଭ ରହିବ ଯାହା ବି ଆସିବ। ସୋ ସେଇ ପଏଣ୍ଟରେ ଆପଣ ଦେଖିବେ ଯେ ଏଇମାନେ ଯେଉଁମାନେ ଯାଉଛନ୍ତି, ଯେଉଁ ନାରେଟିଭ ଭୋଟ, ଯେଉଁ ବ୍ୟବଧାନଟା ଏକତରଫା ଯେମିତି କର୍ଣ୍ଣାଟକରେ ହେଲା, ସେ ଏକତରଫଟା ରାଜସ୍ଥାନ ଆଉ ମଧ୍ୟପ୍ରଦେଶରେ ହେବାର ସମ୍ଭାବନା ମୋତେ କାହିଁକି ଲାଗୁନି। ପାଖାପାଖି ହେବ। ଆଉ ଏଇ ପାଖାପାଖି ହେବାଟା ବିଜେପିକୁ ସୁହାଇବ, ଯେହେତୁ ଡବଲ ଇଞ୍ଜିନ ସରକାର କେନ୍ଦ୍ରରେ ଅଛି। ସେମାନଙ୍କର ଆଉ ଗୋଟେ ପଲିସି ଅଛି, ବ୍ୟାକଡୋର ପଲିସି। ମୁଁ ଏଠି କହି ରଖିବାକୁ ଚାହେଁ ଯେ ସେମାନଙ୍କର ଗୋଟେ ପଛପଟେ ବି ଦ୍ୱାରଟେ ଅଛି। ସୋ ସେଇ ଦ୍ୱାରଟା ଆକ୍ଟିଭ ହେଇଛି ବର୍ତ୍ତମାନ, ଆକ୍ଟିଭେଟ୍ ହେଇସାରିବଣି। ସେ ବର୍ତ୍ତମାନ ଆଜିଠାରୁ ଆକ୍ଟିଭେଟ୍ ହେଇସାରିବଣି। ସୋ ସେଇ ଦ୍ୱାରଟା କ'ଣ ହବ, ତାପରେ ଦେଖିବେ ସରକାର ରେଜଲ୍ଟ କ'ଣ ହବ। ବର୍ତ୍ତମାନ ରେଜଲ୍ଟକୁ କିଛି ମାଇନେ ରଖେନି। କାହିଁକି ଏଇ ଦୁଇଟା ମୁଁ କାହିଁ ରାଜ୍ୟ ଦେଖୁ, ଛତିଶଗଡ଼ରେ କଂଗ୍ରେସ ଏକତରଫା ଆସିବ। ଆଉ ଯୋଉ ଦୁଇଟା ଦେଖୁଛନ୍ତି, ସେଇଠି ଗୋଟେ ହ୍ୟାଙ୍ଗ ଯୋଉ କହୁଛନ୍ତି, ପାଖାପାଖି ଯିବ। ଆଉ ପାଖାପାଖିରେ ଦେଖିବେ ବ୍ୟାକଡୋର ଆକ୍ଟିଭିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଟିଭିଟି
ପୂର୍ବରୁ ଆମେ ଅନ୍ୟ ରାଜ୍ୟରେ ଯେମିତି ଦେଖିଛେ, ହୁଏତ ସେଇ ହୋଇପାରେ। ଶ୍ରୀଯୁକ୍ତ ବେହୁରିଆ, କଂଗ୍ରେସର ଯୋଉ 7 ଗ୍ୟାରେଣ୍ଟି ବନାମ ଭାରତୀୟ ଜନତା ପାର୍ଟିର ଯୋଉ ବିକାଶ ମନ୍ତ୍ର, ସରକାରୀ କର୍ମଚାରୀଙ୍କ ପାଇଁ ପେନସନ ଯୋଜନା ଠାରୁ ଆରମ୍ଭ କରିକି କେନ୍ଦ୍ରର ନୂଆ ପେନସନ ବନାମ କଂଗ୍ରେସର ପୁରୁଣା ପେନସନ, ଶସ୍ତା ଗ୍ୟାସ ସିଲିଣ୍ଡର କଥା କୁହନ୍ତୁ, ଉଭୟ ଦଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଯେଉଁ କୋଶ୍ଚିନ୍ ଲିକ୍ କଥାକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ ଏବଂ ସବୁଠାରୁ ବଡ଼ କଥା କି ଯୋଉ ୟଙ୍ଗ ଭୋଟର, ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ କଥା ମଧ୍ୟ ଭାରତୀୟ ଜନତା ପାର୍ଟି କହିଛି। ତ ଯଦି ରାଜସ୍ଥାନକୁ ନେଇକି ଆମେ ଯଦି ଆନାଲିସିସ୍ କରିବା, ତ ଇଏ ଯଦି କଂଗ୍ରେସ ଦେଖିବା କି ସବୁ ଯୋଉ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ସମୟରେ ଯୋଉ ପୂର୍ବାନୁମାନ କରିଛନ୍ତି, କଂଗ୍ରେସ ପଛରେ ରହୁଛି। ଯଦିଓ ଏକ୍ଜାକ୍ଟ ନୁହେଁ, ଯଦି କଂଗ୍ରେସ ହାରୁଛି, ତେବେ ମୁଖ୍ୟ ଫ୍ୟାକ୍ଟର କ'ଣ?
ଦେଖନ୍ତୁ ସ୍ୱାଗତିକା, ମୁଖ୍ୟ ଫ୍ୟାକ୍ଟର ହେବ ମୋ ମତରେ ଯେ bad governance. Bad governance include ଆପଣଙ୍କର ଯଦି ଲ ଆଣ୍ଡ ଅର୍ଡର ଠିକ୍ରେ ନ ରହିଲା। ଯେଉଁଠି ବ୍ୟାଡ୍ ଗଭର୍ଣ୍ଣାନ୍ସ ହୁଏ, ସେଠି ଲୋକମାନେ ପରିବର୍ତ୍ତନ କରନ୍ତି। ମୁଁ ଏଟାକୁ I for one never believe ଯେ ଯେଉଁ ଗଭର୍ଣ୍ଣମେଣ୍ଟ ପରଫର୍ମ କରୁଥିବ, ସେ ଗଭର୍ଣ୍ଣମେଣ୍ଟ ଇଲେକ୍ସନରେ ହାରିବ। ବେଳେବେଳେ ହୁଏ, କିନ୍ତୁ ଅଧିକାଂଶ ସମୟରେ ଡିପେଣ୍ଡ କରେ ହାଉ you perform. ଯଦି ଆପଣ ଭଲ ପରଫର୍ମ କରୁଛନ୍ତି, ତାହେଲେ ଜିତିବା ନିଶ୍ଚିତ ଭାବେ। ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ କରିବେ, ଆଉ ଥରେ ଇଲେକ୍ଟ କରିବେ। ବାରମ୍ବାର ଇଲେକ୍ଟ କରୁଛନ୍ତି। ବହୁତ ଷ୍ଟେଟ୍ସ ଅଛି ବର୍ତ୍ତମାନ ଭାରତବର୍ଷରେ ଯୋଉଠିକି ବାରମ୍ବାର ଇଲେକ୍ଟ କରୁଛନ୍ତି। କାହିଁ ଇଲେକ୍ଟ କରୁଛନ୍ତି? କାହିଁକିନା ଭଲ ଗଭର୍ଣ୍ଣାନ୍ସ। ଯେଉଁମାନେ ଲୋକ ଫିଲ୍ କରୁଛନ୍ତି ଯେ ଯୋଉଠି ଗଭର୍ଣ୍ଣମେଣ୍ଟ ଭଲ ଚାଲୁଛି, ସେଠି ଲୋକ ଆଉ ଥରେ ଭୋଟ ଦେବେ। ଯୋଉଠି ଦେଖିବେ ଯେ ଖରାପ ଗଭର୍ଣ୍ଣାନ୍ସ ହେଉଛି, ତାହେଲେ ସେଠି ଲୋକ ପରିବର୍ତ୍ତନ ଚାହିଁବେ। ତ ତେଣୁ ଏଟା କେବେ ବି ନୁହେଁ ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଭଲ ପରଫର୍ମ କରୁଥିବ ଆଉ ସିଏ ହାରିଯିବ। ବହୁତ ରେୟାରେଷ୍ଟ ହେଇଛି, କିନ୍ତୁ ବହୁତ ରେୟାର କେସ୍ରେ ସ୍ୱାଗତିକା।
ତାହେଲେ 2018ରେ ବି ସେୟା ବୁଝାଯିବ କି ଭାରତୀୟ ଜନତା ପାର୍ଟି ହୁଏତ ଭଲ ପ୍ରଦର୍ଶନ କରିନଥିଲା?
ବିଲକୁଲ ବିଭୁ, ବିଲକୁଲ। ଯଦି ପରଫର୍ମାନ୍ସ ଭଲ କରିଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟି ସେଠି ଜିତିଥାନ୍ତା।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ ଗ୍ରହଣ କରିବେ?
ଶୁଣନ୍ତୁ, ଭଲ ପରଫର୍ମାନ୍ସ କଲେ ସରକାର ଆସିବ, ଇଏ ଗୋଟେ ସ୍ୱାଭାବିକ କଥା, ସେଥିରେ ସନ୍ଦେହ କିଛି ନାହିଁ।
ଆପଣଙ୍କର ତ ଡବଲ ଇଞ୍ଜିନ ବି ଥିଲା ସେତେବେଳେ।
ଶୁଣନ୍ତୁ, ଏକଥା ସହିତ ମୁଁ ମାନେ ଅସହମତ ନୁହେଁ, କିନ୍ତୁ କେତେ ଗୁଡ଼ିଏ ଷ୍ଟେଟ୍ରେ ଆପଣ ଜାଣିଛନ୍ତି, ତାମିଲନାଡ଼ୁ, ରାଜସ୍ଥାନ, ଏଭଳି କିଛି ଷ୍ଟେଟ୍ ଅଛି ଯେଉଁ ଷ୍ଟେଟ୍ରେ କି କ'ଣ ବି ହେଉନା କାହିଁକି ସରକାର ପରିବର୍ତ୍ତନ ହୁଏ। ତେଣୁ ଇଏ ଗୋଟେ mind set of local people ବା ଭୋଟର୍ସ। ତେଣୁ ସେ ଦୃଷ୍ଟିକୋଣରୁ ମାନେ ଲୋକଙ୍କର ଆଜିକାଲି ଯେଉଁ ଚାହିଦା, ଅନେକ କଥା କୁହାହେଉଛି ଯେ ମାନେ ଗଲା ଦଶନ୍ଧିରେ ଏଇଆ ଥିଲା, ଆଜି ପରିବର୍ତ୍ତନ ହେଉଛି। ତାର ପରିବର୍ତ୍ତନର କାରଣ ହେଉଛି ଲୋକଙ୍କ ରାଜନୀତିକ, ମୁଁ ବିରେଫ୍ଟ ଅଫ୍ ପାର୍ଟି ପଲିଟିକ୍ସ ଏସବୁ କଥା କହିବାକୁ ଚାହେଁ ଯେ ଯେଉଁ ଲୋକଙ୍କୁ ତୁଷ୍ଟୀକରଣର ରାଜନୀତି, ସେ ଦେଇ ନେଇକି ହଉ, ପ୍ରତିଶ୍ରୁତି ଦେଇକି ହଉ, ବା କର୍ଣ୍ଣାଟକରେ ଆପଣ ଦେଖିଲେ ପ୍ରତିଶ୍ରୁତିର ମାନେ ପାହାଡ଼ ଗଦେଇ ଦିଆଗଲା, କିନ୍ତୁ ନିର୍ବାଚନ ପରେ ପରେ କଣ୍ଡିସନ ଲଗାଗଲା ଯେ ନାଇଁ, ସବୁ କଣ୍ଡିସନ, ମାନେ ଏଇ କଣ୍ଡିସନ ଫୁଲଫିଲ୍ କଲେ ହିଁ ଆପଣ ସାହାଯ୍ୟ ପାଇବେ।
ଅର୍ଥାତ୍ ଆପଣ କହୁଛନ୍ତି ବିକାଶର ମନ୍ତ୍ର ଏବଂ ବିକାଶର ମନ୍ତ୍ର ରାଜସ୍ଥାନରେ କାମ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ମାରାଥନ କ୍ୟାମ୍ପେନ୍ କରିଥିଲେ ଏବଂ ନିଶ୍ଚିତ ଭାବରେ ତାର ସଫଳତା ମିଳିବାକୁ ଯାଉଛି।
ଶୁଣନ୍ତୁ, ଆଗରୁ ଆପଣ ଉତ୍ତରପ୍ରଦେଶ, ବିହାର, ମାନେ ଏସବୁ ରାଜ୍ୟରେ ଗୋଟେ ଜାତିଗତ କଥା ଥିଲା। ଏଇ ନିର୍ବାଚନ, ଏଇ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ, ଏଇ ନିର୍ବାଚନ ମଧ୍ୟ ଜାତି କଥା ଆସିଛି ଏବଂ ଜାତିଗତ ଜନଗଣନା କାହିଁକି ନ ହେଉଛି କେନ୍ଦ୍ର ଉପରେ ଏ କଥା ମଧ୍ୟ ଆରୋପ ଆସିଛି। କିନ୍ତୁ ପ୍ରଧାନମନ୍ତ୍ରୀ ବିଭିନ୍ନ ସଭାରେ ସେ କହିଛନ୍ତି, ସମଗ୍ର ଭାରତବର୍ଷକୁ ମହିଳା କଥା କୁହନ୍ତୁ, ଯୁବବର୍ଗ କଥା କୁହନ୍ତୁ, ଗରିବ କଥା କୁହନ୍ତୁ, ଏସବୁ ଦୃଷ୍ଟିକୋଣରୁ ଆମେ କୃଷକ କଥା କୁହନ୍ତୁ, ଏଇ ଦୃଷ୍ଟିକୋଣରୁ ସେମାନଙ୍କର ବିକାଶ କେମିତି ହେବ ସେ ବିଷୟରେ ଚିନ୍ତା କରିବା। ଏ ଜାତି, ଏଇ ଜାତି ଗୁଡ଼ିକର, ଏଇ ଶ୍ରେଣୀ ଗୁଡ଼ିକର ଯଦି ଉତ୍ଥାନ ହେଲା, ଭାରତବର୍ଷ ଏକ ବିକଶିତ ଭାରତବର୍ଷ ହେଲା ଏବଂ ମାନେ ସ୍ୱାବଲମ୍ବୀ ଭାରତବର୍ଷ ହେଲା ବା ଆତ୍ମନିର୍ଭରଶୀଳ ଭାରତବର୍ଷ ହେଲା, ଏକଥା ସେ କହୁଛନ୍ତି। ତେଣୁ ବିକାଶର ନାରା ସେ ଯେଉଁ ଦେଉଛନ୍ତି, ସେ ବିକାଶ
ବିକାଶର ନାରାକୁ ଲୋକେ ଗ୍ରହଣ କରିଛନ୍ତି ବୋଲି ଆପଣ କହୁଛନ୍ତି। ଡକ୍ଟର ନଳିନୀ ପାତ୍ର, କାଷ୍ଟ ଫ୍ୟାକ୍ଟର ଇଏ କେତେ କାମ କରିଥିବ ବୋଲି ରାଜସ୍ଥାନରେ ଭାବୁଛନ୍ତି? ଜାଟ କଥା କୁହନ୍ତୁ, ରାଜପୁତ, ଦଳିତ, ମୁସଲିମ ଭୋଟ, ତା ସହିତ ରାଜସ୍ଥାନରେ ଦଳର ଅନେକ ଦେଖିବା କି ବିଦ୍ରୋହୀ ନେତା ମଧ୍ୟ ଅଛନ୍ତି। ତ ଏଇ ଯୋଉ କାଷ୍ଟ ଫ୍ୟାକ୍ଟରଟା କେତେ ଇମ୍ପୋର୍ଟାନ୍ସ ରଖୁଛି ଏ କ୍ଷେତ୍ରରେ?
ଗୋଟେ ଯେଉଁ ରାଜ୍ୟରେ ଛତିଶଗଡ଼କୁ ଛାଡ଼ିଦେଲେ ରାଜସ୍ଥାନ, ମଧ୍ୟପ୍ରଦେଶ କଥା ମୁଁ କହିବି ସ୍ପେଶାଲି, ଏ ଦୁଇଟା ଜାଗା, ତେଲେଙ୍ଗାନାର। ସୋ ଏଇ ଯେଉଁ ଜାଗାରେ ଆପଣ ଦେଖନ୍ତୁ, କାଷ୍ଟଟା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରେ। ସେଇଠି ସେମାନେ ଗୋଷ୍ଠୀରେ ଆସନ୍ତି, ଗୋଷ୍ଠୀରେ ଭୋଟିଂ କରନ୍ତି, ଆଉ ସେମାନଙ୍କର ଯେଉଁଟା ଅଛନ୍ତି ଗ୍ରୁପ୍ ଆଇଡ଼ିଓଲୋଜି ଥାଏ। ସେମାନେ ଗୋଟେ ଜିନିଷ କୁହନ୍ତି, ସେ ଗୁଜର କୁହନ୍ତୁ, ସେମାନେ ସେ ଅନ୍ୟ ବ୍ରାହ୍ମଣ କୁହନ୍ତୁ, ସୋ ସେମାନେ ଏକତରଫା ସେମାନଙ୍କର ଯେଉଁ ସେମାନେ ପଲିଟିକାଲ ନେଗୋସିଏସନ୍ କରିବାରେ ତାଙ୍କ ଲିଡରମାନେ ସକ୍ଷମ ଅଛନ୍ତି। ସୋ ସେଇ ଅନୁସାରେ ସେମାନେ ବାର୍ଗେନିଂ ବି କରନ୍ତି, ନେଗୋସିଏଟ୍ ବି କରନ୍ତି, ଆଉ ଭୋଟକୁ ପ୍ରଭାବିତ ବି କରନ୍ତି। ଆଉ ସେଇଥିପାଇଁ ରାଜନୈତିକ ବିଶାରଦମାନେ ଆମେ ଏକଥା ଜାଣିସାରିଛନ୍ତି ଯେ ଜାତି ଆଉ ଧର୍ମ ସେଥିପାଇଁ। ଆଉ ଏଇଥର ସବୁଠୁ ବଡ଼ କଥା ହେଲା ଯେ ପୋଲାରାଇଜେସନ୍ ଭିତରେ ଯେଉଁ ହିନ୍ଦୁ ମୁସଲିମଟା ଟିକେ ପଛକୁ ପହଞ୍ଚିଗଲା। ଯେମିତି ଗତ ଇଲେକ୍ସନରେ ବଜରଙ୍ଗବାଲି ଆସିଥିଲେ, ଗତ ଇଲେକ୍ସନରେ ଜିନ୍ନା ଆସିଥିଲେ, ଏଇଥର ଇଲେକ୍ସନରେ କ'ଣ ହେଇଛି, ଭଗବାନଙ୍କ ଦୟାରୁ ସେଇ ପାର୍ଟଟାଠୁ ଆମେ ଦୂରେଇ ରହିଗଲେ, ଅନ୍ୟାନ୍ୟ ଜିନିଷ ଆସିକି ପହଞ୍ଚିଗଲା। ବିକାଶ କଥା।
ତାହେଲେ ସାର୍, ଆପଣ ଭାବୁଛନ୍ତି କି ଜାତି ଧର୍ମକୁ ନେଇକି ଭୋଟିଂ ହୋଇନି, ବରଂ ବିକାଶକୁ ନେଇକି ଭୋଟିଂ ହୋଇଛି?
ମତେ ଲାଗୁନି, ମତେ କାହିଁ ଲାଗୁନି ବିକାଶକୁ ନେଇକି ହେଇଛି, କିନ୍ତୁ ବିକାଶକୁ ନେଇ ବିକାଶ ହେଇଛି ବୋଲି ଆକୁ ଯୋଉ ମିଡିଆ କରାଯାଇଛି, ଆକୁ ଯୋଉ ପ୍ରଚାର କରାଯାଇକି ତାକୁ ଭୋଟରେ କନଭର୍ଟ କରାଯାଇ ପାରିଛି।
ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ମଧ୍ୟ ଏକମତ ହେବେ କି? କାରଣ ଖାସ କରିକି ଆମେ ଯେତେ ହିନ୍ଦୀ ଭାଷାଭାଷୀ ଦେଖେ, ସେ ଜାଗାରେ ବା ଜାତି ଧର୍ମ ୟାରି ଆଧାରରେ ହିଁ ଭୋଟିଂ ହୋଇଥାଏ। ବା ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ସେଇ ପୁରୁଣା ପାଠର ପୁନରାବୃତ୍ତି ହିଁ ସେ ଜାଗାରେ ହୋଇଥିବ ନା କିଛି ସମୟ ପରିବର୍ତ୍ତନ ହେଉଛି, ଡିଜିଟାଲ ବଢୁଛି, ଲୋକଙ୍କର ମାନସିକତାରେ ମଧ୍ୟ କିଛି ପରିବର୍ତ୍ତନ ଆସିଥାଇପାରେ?
ନାଇଁ ବିଭୁ, ଦେଖନ୍ତୁ, ଆଜିକା ଡେଟ୍ରେ ମୋତେ ଲାଗୁନି ଆଉ ଜାତି ଫାତି ଧର୍ମ ଫର୍ମରେ ଲୋକମାନେ ଆଉ ବିଶ୍ୱାସ କରୁଛନ୍ତି ବା ଭୋଟ ଦେଉଛନ୍ତି ଆକର୍ଡିଂଲି। ବିଲକୁଲ ନୁହେଁ। ବର୍ତ୍ତମାନ କେବଳ ହିଁ କେବଳ ଡେଭଲପମେଣ୍ଟ ଯେଉଁ ଏଜେଣ୍ଡା, କିଏ କେତେ ଦେଇପାରିଲେ। ଅବଶ୍ୟ freebies also plays a very good role, ଯେଉଁଟାକି ହେବା ଉଚିତ ନୁହେଁ। ମୁଁ ଆପଣଙ୍କର ସିଷ୍ଟର ଚ୍ୟାନେଲରେ, ବିଜନେସ୍ ଚ୍ୟାନେଲରେ ଗୋଟେ ଦେଖୁଥିଲି, ଏକ୍ସପର୍ଟସ୍ ମାନେ ବହୁତ ଡିଷ୍ଟର୍ବ ଥିଲେ, କାହିଁକିନା ଏଇ ଯେଉଁ ଇଲେକ୍ସନ ହେଲା, ଯେମିତି କମ୍ପିଟିସନ କରିକି କଂଗ୍ରେସ ଆଉ କଂଗ୍ରେସ ପ୍ରଥମେ ଆରମ୍ଭ କଲା, ତାପରେ ବିଜେପି ତାକୁ କମ୍ପିଟ୍ କରିବା ପାଇଁ ଯେମିତି କଲା, ଏମିତି ହୁଏନି, ଏମିତି ଦେଶ ଚାଲେନି ନା ରାଜ୍ୟ ଚାଲେ। ଆପଣ ଇକୋନୋମିକୁ ବି ଦେଖିବାକୁ ପଡ଼ିବ, not that କି ଆପଣ ଖାଲି ଫ୍ରି ବି ଦେଇଦେବେ ଆଉ ଭୋଟ ନେଇଯିବେ। କ'ଣ ଆପଣ ଭାବୁଛନ୍ତି ଲୋକମାନେ?
ସେତେବେଳେ କଂଗ୍ରେସ ପକ୍ଷରୁ ଦେଖିବା କି ପ୍ରତିଶ୍ରୁତିର ପାହାଡ଼ ଦିଆଯାଇଥିଲା। ଯଦି ମ୍ୟାନିଫେଷ୍ଟୋ କଥା କହିବା ତ ଯେତେବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନ ଅର୍ଥନୀତି 15 ଲକ୍ଷ କୋଟି ଟଙ୍କା ହେବ ଏବଂ ତା ସହ 30 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ 2030 ସୁଦ୍ଧା, ଅନେକ ନିଯୁକ୍ତି, ତା ସହ ବିଭିନ୍ନ ପ୍ରତିଶ୍ରୁତି ଦିଆଯାଇଥିଲା। ତା ସତ୍ତ୍ୱେ ବି ଯେତେବେଳେ କଂଗ୍ରେସ ଆସୁନି, ତାକୁ ନେଇକି ଯୋଉ ପୂର୍ବାନୁମାନ ବର୍ତ୍ତମାନ ସମୟରେ ଆସୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଆଗକୁ ଏ ସମ୍ପର୍କରେ ଅପର୍ଣ୍ଣା ମ୍ୟାଡାମଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା। ଛୋଟ ବ୍ରେକ୍।
ବିଭିନ୍ନ ବୁଥରେ ଭୋଟରମାନେ ଲମ୍ବା ଲାଇନରେ ଆସି ଭୋଟ ଦେଉଛନ୍ତି। କେସିଆରଙ୍କ ଝିଅ କେ କବିତାଙ୍କ ସହ କେନ୍ଦ୍ରମନ୍ତ୍ରୀ ତଥା ତେଲେଙ୍ଗାନା ବିଜେପି ଚିଫ୍ ଜି କ୍ରିଷ୍ଣା ରେଡ୍ଡି ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଲମ୍ବା ଲାଇନରେ ଆସି ତେଲୁଗୁ ସୁପରଷ୍ଟାର ଆଲ୍ଲୁ ଅର୍ଜୁନ, ଜୁନିୟର ଏନ୍ଟିଆର୍ ଏବଂ ତେଲେଙ୍ଗାନା chief electoral officer Vikas Raj, superhit Telugu ଗୀତ ନାଟୁ ନାଟୁର କମ୍ପୋଜର ଏମ୍ କିରାମଣି ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ରଜନୀକାନ୍ତ, ମହମ୍ମଦ ଆଝାରୁଦ୍ଦିନଙ୍କ ସହ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। 119 ଆସନ ପାଇଁ ଦୌଡ଼ରେ ଅଛନ୍ତି 2290 ପ୍ରାର୍ଥୀ। 3 କୋଟି 26 ଲକ୍ଷ ଭୋଟର ଏମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଭାରତ ରାଷ୍ଟ୍ର ସମିତି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କେସିଆର୍ ଏଥର ଦୁଇଟି ଆସନରେ ନିର୍ବାଚନ ଲଢୁଛନ୍ତି, ସେଗୁଡ଼ିକ ହେଲା ଗଜୱେଲ ଏବଂ କାମାରେଡ୍ଡି। ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି କେସିଆରଙ୍କ ପୁଅ ତଥା ତେଲେଙ୍ଗାନା ସରକାର ମନ୍ତ୍ରୀ କେଟି ରାମାରାଓ, ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି, ବିଜେପି ଲୋକସଭା ସାଂସଦ ବଣ୍ଡି ସଞ୍ଜୟ କୁମାର, ଡି ଅରବିନ୍ଦ, ସୋୟମ ବାପୁରାଓ। ପିସିସି ସଭାପତି ରେବନ୍ତ ରେଡ୍ଡି କୋଦଙ୍ଗଲ ଏବଂ କାମାରେଡ୍ଡି ଆସନରୁ ଲଢୁଥିବା ବେଳେ କୋଦଙ୍ଗଲରୁ ଲଢୁଛନ୍ତି କେଟି ରାମାରାଓ। କାମାରେଡ୍ଡି ଆସନରେ କେସିଆର୍ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଟକ୍କର ହେଉଛି।
କୋଦଙ୍ଗଲରେ କେଟି ରାମାରାଓ ଏବଂ ରେବନ୍ତ ରେଡ୍ଡୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି କେସିଆରଙ୍କ ଭାରତ ରାଷ୍ଟ୍ର ସମିତି। ତେଲେଙ୍ଗାନାରେ ବିଜେପି ଜନସେନା ସହ ମେଣ୍ଟରେ ନିର୍ବାଚନ ଲଢୁଛି। ବିଜେପି 111 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 8ଟି ଆସନରେ ପ୍ରାର୍ଥୀ ଦେଇଛି ଜନସେନା। କଂଗ୍ରେସ 118 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ସିପିଏମ୍କୁ ଗୋଟିଏ ଆସନ ଛାଡ଼ିଛି। ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ମାତ୍ର 9ଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ତେଲେଙ୍ଗାନାରେ ଏଥର ମୁଖ୍ୟତଃ ଭାରତ ରାଷ୍ଟ୍ର ସମିତି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। କେସିଆର ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ବେଳେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଚାହିଁ ବସିଛି କଂଗ୍ରେସ।